ନମସ୍କାର ଦର୍ଶକ ବନ୍ଧୁ, କଣ କହେ ଘର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଗ୍ରହ ନକ୍ଷତ୍ର ଯେମିତି ବହୁତ ଇମ୍ପୋର୍ଟାଣ୍ଟ ରୋଲ କରେ, ଘରର ବାସ୍ତୁ ସେମିତି ବହୁତ ଇମ୍ପୋର୍ଟାଣ୍ଟ ରୋଲ କରେ ଘରର ଭାଗ୍ୟ ପରିବର୍ତ୍ତନ ପାଇଁ। ବେଳେବେଳେ ଦେଖାଦେଇଥାଏ ଯେ ଆପଣ ବହୁତ ସୁନ୍ଦର ଘର ବନାଉଛନ୍ତି, ମାତ୍ର ଘର ବନେଇଲା ପରେ ଆପଣଙ୍କର ଲାଇଫରେ ଟେନସନ ପିରିୟଡ଼ ଆରମ୍ଭ ହୋଇଯାଉଛି। ବେଳେବେଳେ ସେଇ ଘର ଆପଣଙ୍କୁ ବହୁତ ସୁଖ ସମୃଦ୍ଧି ଦେଇ ଆଗକୁ ମଧ୍ୟ ବଢେଇ ନେଉଛି। ଏଥିପାଇଁ କଣ ଘରର ବାସ୍ତୁ ଦାୟୀ? ମୁଁ କହିବି ହଁ ଆଜ୍ଞା, ଘରର ବାସ୍ତୁ ଆପଣଙ୍କର ନିଜସ୍ୱ ପାଇଁ ଏବଂ ଘରର ପରିବାର ସମସ୍ତ ସଦସ୍ୟ ପାଇଁ ଘରର ବାସ୍ତୁ ସମ୍ପୂର୍ଣ୍ଣ ପରିମାଣରେ ଦାୟୀ। ତେବେ ଦର୍ଶକ ବନ୍ଧୁ, ଆମର ଏଇ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ଦେଖୁଥାନ୍ତୁ କଣ କହେ ଘର। କଣ କହେ ଘରର ଆଜିର ଏଇ କାର୍ଯ୍ୟକ୍ରମରେ ଆମେ ଆସି ପହଞ୍ଚାଇଛୁ ଭୁବନେଶ୍ୱର ଝାଡ଼ପଡ଼ା ନିବାସୀ ମିସେସ୍ ନର୍ମଦା ମ୍ୟାଡାମଙ୍କ ଘରକୁ। ତାଙ୍କ ଘରର ବାସ୍ତୁ ଆପଣଙ୍କର କଣ କହୁଛି, ବାସ୍ତୁ ଅନୁଯାୟୀ ଆପଣଙ୍କର ଘର ଠିକ ଅଛି ନା ଅସୁବିଧାରେ ଅଛି, ଯଦି ଆପଣଙ୍କର କୌଣସି ପ୍ରକାର ଅସୁବିଧାରେ ଅଛି ତେବେ ତାଙ୍କ ଘରର ବାସ୍ତୁକୁ କିପରି ଭାବରେ ସୁଧାରି ପାରିବା ଏହି ବିଷୟରେ ମଧ୍ୟ ଆଲୋଚନା କରିପାରିବା। ତେବେ ଦର୍ଶକ ବନ୍ଧୁ, ଆମର ଏଇ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଶେଷରେ ଆମେ ଆଜି ଜାଣିବା ଆପଣଙ୍କର ଘରର ରୋଷେଇ ଘର କୋଉ କୋଉ ଦିଗରେ ରହିଲେ କିପରି ଭାବରେ ତାର ପ୍ରଭାବ ପଡିବ। ତେବେ ଆମର ଏଇ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ଦେଖୁଥାନ୍ତୁ କଣ କହେ ଘର। ନମସ୍କାର ମ୍ୟାଡାମ।
ଆସନ୍ତୁ ମ୍ୟାଡ଼ାମ।
ଆଜ୍ଞା, ନିଶ୍ଚିନ୍ତ ଭାବରେ ମ୍ୟାଡାମ, ଆପଣ ଯୋଉ ଜି ଅଫିସକୁ ଯୋଉ ଫୋନ କରିଥିଲେ ଆମେ ସେଇ ତରଫରୁ ଆସିଛୁ ଆପଣଙ୍କ ଘରର ବାସ୍ତୁ ଦେଖିବା ପାଇଁ। ତ ଆପଣଙ୍କର ଘର କେବେଠୁ ଆରମ୍ଭ କଲେ, କଣ ମାନେ ଘର ଆରମ୍ଭ ପରେ ଆପଣଙ୍କର କଣ ପ୍ରୋବ୍ଲେମ ଅଛି କି ଭଲ ହେଇଛି କୁହନ୍ତୁ।
ଆପଣ ତ ଆମେ କଲ୍ କଲାରୁ ଆସିଲେ, ଭାରି ଖୁସି ଲାଗିଲା।
ଆଜ୍ଞା ଆଜ୍ଞା ଆଜ୍ଞା
2012ରେ ଘର ପ୍ରତିଷ୍ଠା କରିକି ଆସିଲୁ।
ଆଜ୍ଞା ଆଜ୍ଞା ଆଜ୍ଞା
ମାତ୍ର ଆସିଲୁ, କିଛି ଖରାପ ନାହିଁ, କିଛି ଭଲ ନାହିଁ। ଯାହା ଭାବିଛୁ ସେ ସେମିତି ସକ୍ସେସଫୁଲ ହୋଇନି।
ଆଚ୍ଛା। ଆଜ୍ଞା
ସେଥିପାଇଁ ଆପଣଙ୍କ ପାଖକୁ ଫୋନ କଲୁ, ଆପଣ କିଛି କୁହନ୍ତୁ ବୋଲି, କ'ଣ ପ୍ରାଶ୍ଚିତ କଲେ ଠିକ ହବ।
ଆଜ୍ଞା ଆଜ୍ଞା
ଘର ତ ଚେଞ୍ଜ କରିପାରିବାନି ନା, ଆଉ ଆମେ ତ କିଣିଛୁ ଫ୍ଲାଟ୍ ନା, ଏଇଟା ନିଜେ ତ ତିଆରି କରିନୁ।
ଆଜ୍ଞା। ନାଇଁ ନାଇଁ। ଆଜ୍ଞା ଆଜ୍ଞା
ହେଲେ ପ୍ରତିଷ୍ଠା ବେଳେ ବ୍ରାହ୍ମଣ ଯାହା କହିଲେ ସେ ହିସାବରେ ଆମେ ଠାକୁର ଘର ରୋଷେଇ ସବୁ ସଜାଡ଼ିଲୁ, ମାତ୍ର ସେ ସକ୍ସେସଫୁଲ ଲାଗୁନି।
ଆଜ୍ଞା ଆଜ୍ଞା ହଁ ଆଜ୍ଞା। ତ ଆପଣଙ୍କର ଦେଖନ୍ତୁ ମ୍ୟାଡାମ, ଆପଣଙ୍କର ଘରଟା ଆକ୍ଚୁଆଲି ପଶ୍ଚିମମୁଖା ଘରଟା, ପଶ୍ଚିମମୁଖା ଘର, ପୁଣି ଘରର ସାମ୍ନାରେ ଆପଣଙ୍କର ସିଡ଼ିଟା ରହିଲା। ଘରର ଆପଣଙ୍କର ଡୋର ଖୋଲୁ ଖୋଲୁ ଘରର ଠିକ ସାମ୍ନାରେ ଆପଣଙ୍କର ସିଡ଼ି, ସିଡ଼ି ସାଇଡରେ ଆପଣଙ୍କର ଲିଫ୍ଟ। ତ ଲିଫ୍ଟଟା ଗୋଟେ ଆପଣଙ୍କର ତାର ଭାରଟା ଏବଂ ସିଡ଼ିର ଆପଣଙ୍କର ସାମ୍ନାଟା, ଏଇଟା ଆପଣଙ୍କ ଘର ଉପରେ ନେଗେଟିଭ ଇମ୍ପାକ୍ଟ ପକଉଛି। ତ ଆପଣ ଚେକ୍ କରିଦେବା ଆପଣଙ୍କର ଏନର୍ଜି କେମିତି କଣ ରହୁଛି। ଏବେ ଆସନ୍ତୁ ଚେକ୍ କରିଦେବା। ଏଇଠି ଦେଖନ୍ତୁ ମ୍ୟାଡାମ, ଆପଣଙ୍କର ଏଇଟା ମୁଁ ଏଣ୍ଟ୍ରାନ୍ସ ପାଖରୁ ବାହାରକୁ ଏଇଠି ଆପଣଙ୍କର ଏନର୍ଜି ପାଉନାହିଁ। ଏଇଠି ଆପଣଙ୍କର ବିଲକୁଲ ମଧ୍ୟ ଏନର୍ଜି ଲେବୁଲ ଠିକ ନାହିଁ, ଯୋଉଟା କି ଆପଣଙ୍କର ଘର ସାମ୍ନାରେ ଠିକ ସିଡ଼ି ଥିଲେ, ଏଣ୍ଟ୍ରାନ୍ସ ସାମ୍ନାରେ ସିଡ଼ି ଥିଲେ ଆପଣଙ୍କର ପାରିବାରିକ ମଝିରେ ମଝିରେ ଲାଗିବ, ଆପଣ ବହୁତ ଅଶାନ୍ତି ଫେସ୍ କରୁଛନ୍ତି। ପରିବାରରେ କୌଣସି ସଦସ୍ୟଙ୍କର ଶାରୀରିକ ଅସୁସ୍ଥତା, ମାନସିକ ଚିନ୍ତା ଇତ୍ୟାଦି ଆପଣଙ୍କୁ ସବୁବେଳ ପାଇଁ ଆପଣଙ୍କୁ ପ୍ରଭାବ ମଧ୍ୟ ପକେଇବାର ସମ୍ଭାବନା ଯୋଗ ରହିବ। ଏଇଟା ଆପଣଙ୍କର ଡ୍ରଇଂ ରୁମ୍ ବୋଧେ, ଆମେ ଦେଖିନେବା ଆପଣଙ୍କର ଡ୍ରଇଂ ରୁମ୍ର ଆପଣଙ୍କର ଅବସ୍ଥା କେମିତି କଣ ରହିଛି। ଡ୍ରଇଂ ରୁମ୍ ତ ଆପଣଙ୍କର ସାଜସଜା ଦେଖିବାକୁ ଗଲେ ମୋଟାମୋଟି ଭଲ ରହିଛି। ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଏଇଠି ଡ୍ରଇଂ ରୁମ୍ରେ ଆଉ ଗୋଟେ କଥା ହଉଛି, ଠିକ କବାଟର ଉପରେ ଆପଣଙ୍କର ରହିଛି ଘଣ୍ଟାଟା। ଘଣ୍ଟାଟା ଆପଣଙ୍କର ପଶ୍ଚିମ ଦିଗକୁ କରିକି ରହିଛି। ଘଣ୍ଟା ଟ୍ରାଏ କରିବେ ପୂର୍ବ ଦିଗକୁ, ପୂର୍ବ ଦିଗ ନହେଲେ ଆପଣଙ୍କର ଅତି ବେଶୀ ହେଲେ ଉତ୍ତର ଦିଗକୁ ଘଣ୍ଟାଟା ରଖିବେ। ଅନ୍ୟାନ୍ୟ ଦିଗରେ ଘଣ୍ଟାଟା ଆପଣଙ୍କର ରଖିବା ଉଚିତ ନୁହେଁ। ଏଇଟା ଗୋଟେ ଘଣ୍ଟା, ଏଇଠି ଗୋଟେ ଆଉ ଗୋଟେ ଘଣ୍ଟା ଯୋଉଟା କି ବନ୍ଦ ଅବସ୍ଥାରେ ରହିଛି।
ଏଇଟା ଗିଫ୍ଟ ମିଳିଛି ଛୁଆମାନଙ୍କର।
ଗିଫ୍ଟ ମିଳିଛି ହେଲେ ମଧ୍ୟ ଘଣ୍ଟା ଆପଣଙ୍କର କେବେ ହେଲେ ବନ୍ଦ ଅବସ୍ଥାରେ ଆପଣଙ୍କର ରଖନ୍ତୁ ନାହିଁ।
ହଁ, ବନ୍ଦ ଅବସ୍ଥା। ହଁ
ଏଇ ଘଣ୍ଟାଟାକୁ ଆପଣଙ୍କର ଠିକ କରାନ୍ତୁ, ଏଟାକୁ ନେଇକି ମଧ୍ୟ ପୂର୍ବ ଦିଗକୁ ରଖନ୍ତୁ, ସେଇ ଘଣ୍ଟା ମଧ୍ୟ ଆପଣଙ୍କର ଚେଞ୍ଜ କରନ୍ତୁ। ଆଉ ଗୋଟେ କଥା ମୁଁ ଏଇଠି ଆପଣଙ୍କର ମାର୍କ କଲି, ସାଜସଜା ତ ବହୁତ ସୁନ୍ଦର ଭାବରେ ରହିଛି, ଲାଫିଂ ବୁଦ୍ଧ ଇତ୍ୟାଦି ଆପଣଙ୍କର ବହୁତ ବଢିଆରେ ରଖିଛନ୍ତି। ଆପଣଙ୍କର ଏଇଠି ମୁଁ ମାର୍କ କଲି ଫଟୋ ରଖିଛନ୍ତି ପଶ୍ଚିମ ଦିଗକୁ, ମାନେ ଜୀବିତ ବ୍ୟକ୍ତିମାନଙ୍କର ଫଟୋ ରଖିବା କଥା ନୁହେଁ, ଶାରୀରିକ ଦୃଷ୍ଟିକୋଣରୁ ତାଙ୍କର ଅସୁସ୍ଥତା ଆଡକୁ ଗତି କରିବେ। ତେଣୁ ଆପଣଙ୍କର ସବୁବେଳେ ଫଟୋଟା ଆପଣଙ୍କର ପୂର୍ବ ଦିଗରେ ଲଗାନ୍ତୁ। ଆପଣଙ୍କର ଦେଖନ୍ତୁ ଏଇଠି ଆପଣଙ୍କର ପୂର୍ବ ଦିଗ, ଏଇଠି ଆପଣଙ୍କର କାନ୍ଥରେ ଆପଣଙ୍କର ପୂର୍ବ ଦିଗରେ ଲଗେଇ ପାରିବେ। ତେଣୁ ଆପଣଙ୍କର ସେଇ ଦିଗରୁ ଫଟୋ ଗୁଡାକ ମାନେ ସବୁ ମାନେ ଛୁଆଙ୍କର ଯାହାର ବି ଆପଣଙ୍କର ଫଟୋ ଅଛନ୍ତି, ସେ ଫଟୋକୁ ଆପଣଙ୍କର ଚେଞ୍ଜ କରିଦିଅନ୍ତୁ, ନଚେତ ଆପଣଙ୍କର ସଫର କରିବେ, ମାନେ ଭବିଷ୍ୟତରେ ହେଲ୍ଥ ଗ୍ରାଉଣ୍ଡରୁ ହଉ, ଫାଇନାନ୍ସ ଗ୍ରାଉଣ୍ଡରୁ ହଉ, ସବୁବେଳେ ସଫର କରିବାର ଯୋଗ ଆପଣଙ୍କର ରହିଯିବ।
ସବୁ ଛୁଆଙ୍କର।
ତେଣୁ ଏଇ ଆପଣଙ୍କର ବସ୍ତୁରୁ ନେଇକି ବାସ୍ତୁ ଆପଣଙ୍କର ମଧ୍ୟ ରହିଛି। ତେଣୁ ଛୋଟ ଛୋଟ ଜିନିଷ ଆମକୁ ଦେଖାଯାଏନି, କିନ୍ତୁ ଏଇଟାକୁ ଆକ୍ଚୁଆଲି ଛୋଟ ମୋଟ ଚେଞ୍ଜ କିଛି କରିଦେଲେ ସେଇଟା ମଧ୍ୟ ଆପଣଙ୍କ ଲାଇଫ ଉପରେ ବହୁତ ଇମ୍ପାକ୍ଟ ମଧ୍ୟ ପଡ଼ିବ।
କିଛି
ତେଣୁ ଏଇ ଯୋଉ ଫଟୋ ଯୋଉ ରହିଛି, ତାକୁ ଆପଣଙ୍କର ପୂର୍ବ ଦିଗକୁ ଲଗାନ୍ତୁ। ତାପରେ ଏଇଠି ଆପଣଙ୍କର ଗଣେଶ ତ ଠିକ ଜାଗାରେ ରହିଛନ୍ତି, ଅନ୍ୟାନ୍ୟ ସବୁ ଦୃଷ୍ଟିରୁ ତ ବହୁତ ଭଲ ଅଛି। ଏଇଠି ମୁଁ ଆପଣଙ୍କର ଦେଖେଇ ଦଉଛି, ଘଣ୍ଟା ଆପଣଙ୍କର ତ ଭୁଲ ଜାଗାରେ ରଖିଛନ୍ତି ଯୋଉ, ସେଠି ତ ମୋ ହାତ ପାଇବନି। ମୁଁ ଏଇ ଘଣ୍ଟାଟା ଆପଣଙ୍କର ଚେକ୍ କରେଇ ଦଉଛି। ଦେଖନ୍ତୁ, ଏଇଠି ଆପଣଙ୍କର ନେଗେଟିଭ ଏନର୍ଜି ଆପଣଙ୍କର ଦଉଛି। ତେଣୁ ଆପଣଙ୍କର ସବୁବେଳେ ଘଣ୍ଟା, ପିଲାଙ୍କର ଫଟୋ ସବୁ ପୂର୍ବ ଦିଗରେ ଆପଣଙ୍କର ଲଗେଇବେ।
ଜୋତା ଷ୍ଟାଣ୍ଡଟା ଭିତରେ ରଖିଛୁ କିନ୍ତୁ।
ଆଜ୍ଞା ମ୍ୟାଡାମ, ଶୁଣନ୍ତୁ, ଜୋତାଟା ଆକ୍ଚୁଆଲି ଆମର ନେଗେଟିଭ ଏନର୍ଜି ଦେଇଥାଏ। ଆମର ଜୋତାରେ ଆମେ ଯୋଉ ବାହାରେ ବୁଲିକି ଆସୁଛୁ, କେତେ ପ୍ରକାର ଧୂଳି ମଳି ନେଇକି ମଧ୍ୟ ଆସୁଛୁ, ସେଇଟା ଆମର ନେଗେଟିଭ ଏନର୍ଜି। କେତେ ଜଣ ଥାନ୍ତି ବହୁତ ପଜିଟିଭ ମାଇଣ୍ଡର, କେତେ ଜଣ ନେଗେଟିଭ ମାଇଣ୍ଡର। ତ ନେଗେଟିଭ ଏନର୍ଜିଟା ଆପଣଙ୍କର ପ୍ରବଳ ମାତ୍ରାରେ ଆସିଯାଇଥାଏ। ତେଣୁ ଆପଣଙ୍କର ଜୋତା ଷ୍ଟାଣ୍ଡଟାକୁ ଟ୍ରାଏ କରିବେ ଆପଣଙ୍କର ବାହାରକୁ ନେଇକି ରଖିବା ପାଇଁ। ଆପଣଙ୍କର ଜୋତା ଷ୍ଟାଣ୍ଡ ବାହାରକୁ ନେଇକି ରଖିବେ, ସେଇଟା ଆପଣଙ୍କର ପଜିଟିଭ ଏନର୍ଜି ଦବ। ଏଇଠି ଆପଣଙ୍କ ଦେଖନ୍ତୁ, ମୁଁ ଜୋତା ଷ୍ଟାଣ୍ଡ ପାଖରେ ଦେଖନ୍ତୁ, ଏଇଠି ଆପଣଙ୍କର ନେଗେଟିଭ ବି ଦେଖେଇବ। ତେଣୁ ଏଇଟାକୁ ଟ୍ରାଏ କରିବେ ଆପଣଙ୍କର ସବୁବେଳେ ବାହାରେ ନେଇକି ରଖିବା ପାଇଁ। ଆଉ ଗୋଟେ କଥା ମ୍ୟାଡାମ, ମୁଁ ଏଇଠି ମାର୍କ କଲି, ଆପଣଙ୍କର କଛୁଆଟା ଆପଣଙ୍କର ରହିଛି ପଶ୍ଚିମ ଦିଗକୁ ମୁହଁ କରିକି।
ହଁ, ପୂର୍ବ ଦିଗ,
କଛୁଆ ସବୁବେଳେ ଉତ୍ତର ଦିଗକୁ ମୁହଁ କରିକି ରହିବ।
ଉତ୍ତର ଦିଗ ହେଲେ ଉତ୍ତର କଣ, ପୂର୍ବ, ପଶ୍ଚିମ।
ଆଜ୍ଞା, କଛୁଆ ଆପଣଙ୍କର ସବୁ, କଛୁଆ ଆପଣଙ୍କର ସବୁବେଳେ ଉତ୍ତର ଦିଗକୁ ମୁହଁ କରିକି ରହିବା କଥା।
ହଁ, ଓହୋ,
ଏଇଠି ଦେଖନ୍ତୁ, ଏଇଟା କଛୁଆଟା ଆପଣଙ୍କର ନେଗେଟିଭରେ ଆସିଯାଉଛି। ଉତ୍ତର ସେପଟଟା।
ଏପଟଟା ହେଲେ ଏମିତି ରହିବ, ଏମିତି।
ହଁ, ଦେଖିବା ରହିଲେ, ଦେଖିଲେ ନା?
ହଁ, ହେଲେ ଏମିତି ରଖିବେ।
ହଁ, ଏଇଠି, ହଁ, ଏଇଠି ଆପଣଙ୍କର ପଇସା, ହଁ, ପଇସା ଠିକ ଅଛି ଆପଣ।
ହଁ, ଠିକ। ଆଉ ଏଇ ଠିକ ଅଛି ତ? କଳସଟା ପୂର୍ଣ୍ଣ କଳସଟା ଠିକ ଅଛି।
ଆଜ୍ଞା, ହଁ, ଆଜ୍ଞା।
ଆମର ଗୁରୁଙ୍କ ଫଟୋ ତ ସବୁ।
ଆଜ୍ଞା। ତ କଛୁଆଟାକୁ ସବୁବେଳେ ଉତ୍ତର ଦିଗକୁ ମୁହଁ କରି ରଖିଲେ ଘରେ ପଇସା ପତ୍ର ସବୁ ଦୃଷ୍ଟିରୁ ଆପଣଙ୍କର ଆଗକୁ ବଢି ବଢି ଚାଲିବେ। ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ଅନ୍ୟାନ୍ୟ ରୁମ୍ ଆପଣଙ୍କର କେମିତି କଣ ଅଛି। ଏଇଟା ମ୍ୟାଡାମ ଆପଣଙ୍କର ଡାଇନିଂ ରୁମଟା ନା?
ହଁ, ଡାଇନିଂ ରୁମଟା, କିଚେନ।
ଡାଇନିଂ ଆପଣଙ୍କର, ଏଇଟା ଆପଣଙ୍କର କିଚେନଟା ରହିଛି।
ହଁ
ଆଜ୍ଞା, ଠିକ ଅଛି ମ୍ୟାଡାମ। ଆପଣଙ୍କର ଏଇଠି ତ ପୂର୍ବ ଦିଗକୁ ଘଣ୍ଟାଟା ଅଛି, ମୁଁ ଦେଖିପାରିଲି।
ହଁ,
ଏଇଠି ଆପଣଙ୍କର ପୂର୍ବ ଦିଗକୁ ଘଣ୍ଟାଟା ରଖିଛନ୍ତି, ଏଇଟା ଠିକ ଜାଗାରେ ରଖିଛନ୍ତି।
ଏଇଠି ଠିକ ଜାଗାରେ ଅଛି।
ଆଉ ଆପଣଙ୍କର ଏଇଠି ଆପଣଙ୍କର ସାର୍ଙ୍କର ଫଟୋଟା ରଖିଛନ୍ତି, ଦକ୍ଷିଣ ଦିଗ ହେଇଯାଉଛି।
ହଁ,
ଦକ୍ଷିଣ ଦିଗରେ ଆପଣଙ୍କର ରଖନ୍ତୁ ନାହିଁ।
ଫଟୋ ରଖ।
ଆପଣଙ୍କର ଦକ୍ଷିଣ ଦିଗରେ ଆପଣଙ୍କର ଯଦି ଫଟୋ ରଖୁଛନ୍ତି, ସେଇଟା ଶାରୀରିକ ଦୃଷ୍ଟିକୋଣରୁ ବି ଏତେ ଭଲ ନୁହେଁ। ସବୁବେଳେ ଫଟୋଟାକୁ ପୂର୍ବ ଦିଗ କାନ୍ଥରେ ଲଗେଇବେ, ନଚେତ ଉତ୍ତର ଦିଗରେ।
ପୂର୍ବ ଦିଗ ଏ କାନ୍ଥରେ।
ଆଜ୍ଞା, ପୂର୍ବ ଦିଗରେ ଲଗେଇବେ, ନଚେତ ନାହିଁ ଉତ୍ତର ଦିଗରେ ଲଗେଇବେ। ଆଉ ଗୋଟେ କଥା ହେଲା ଆପଣଙ୍କର ଏ ଯୋଉ, ଆଜ୍ଞା, ଏଇଟା ପୁଅର ଫଟୋ, ପୁଅର ଫଟୋଟା ଠିକ ରହିଛନ୍ତି, ଉତ୍ତର ଦିଗରେ ରହିଛନ୍ତି।
ଏଇଟା ପୁଅ ଫଟୋ,
ପୁଅର ଉତ୍ତର ଦିଗରେ ରହିଲେ ତାଙ୍କର ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟ ମଧ୍ୟ ବଢିବ। ପୁଅର ଫଟୋଟା ଠିକ ଅବସ୍ଥାରେ ରହିଛି। ମାତ୍ର ସାର୍ଙ୍କ ଫଟୋଟାକୁ ଚେଞ୍ଜ କରିଦିଅନ୍ତୁ, ଆପଣଙ୍କର ପୂର୍ବ ଦିଗକୁ ଫଟୋଟା ନେଇ ଆସନ୍ତୁ।
ବାପାଙ୍କ ଫଟୋ।
ଡାଇନିଂ ଟେବୁଲର ଅବସ୍ଥା ମଧ୍ୟ ଆପଣଙ୍କର ଠିକ ଅବସ୍ଥିତ ରହିଛି, ଆପଣଙ୍କର ସେଣ୍ଟରଟା ଆପଣଙ୍କର ଠିକ ରହିଛି। ମ୍ୟାଡାମ, ମୁଁ ଏଇଠି ଆଉ ଗୋଟେ କଥା ମାର୍କ କଲି, ଆପଣଙ୍କର ଏଇଠି ୱାଶ ବେସିନ୍, ଯୋଉ ହ୍ୟାଣ୍ଡ ୱାଶ ବେସିନଟା ରଖିଛନ୍ତି, ଏଇଠି ଆପଣଙ୍କର ୱାଶ ବେସିନଟା ଆପଣଙ୍କର ଏଇଠି ନେଗେଟିଭ ଫଳ ଦବ। ଏଇଠି ଆପଣଙ୍କର ପାଣି ଯେତିକି ବୋହିବ, ଆପଣଙ୍କର ଖର୍ଚ୍ଚ ପରିମାଣ ମଧ୍ୟ ବଢିଯିବ। ତେଣୁ ଆପଣଙ୍କର ଏଇ ଯୋଉ ଏଇ କଳଟାକୁ ଆପଣଙ୍କର ଯେତେ ଦୂର ସମ୍ଭବ ଟିକେ କମ୍ ୟୁଜ୍ କରିବେ। ଆପଣଙ୍କର ଯଦି ଅଲଗା କୋଉ ରୁମରେ ଯଦି ବେସିନ୍ ଅଛି, ତେବେ ଏଇ ବେସିନଟାକୁ ଆପଣ ଟିକେ କମ୍ ୟୁଜ୍ କରିବେ।
ଆଉ ତ କୋଉଠି ନାହିଁ, ଗୋଟେ ୟୁଜ୍ ବେଶୀ।
ଏଇଟା ଯଦି ଆପଣଙ୍କର ଅଛି, ତେବେ ଏଇଠି ଆପଣଙ୍କର ଟିକେ ଫିଟକିରି ଆପଣଙ୍କର ରଖିଦିଅନ୍ତୁ।
ଫିଟକିରି, ଫିଟକିରି କାଇଁ ଏମିତି?
ଆଜ୍ଞା, ଫିଟକିରି ଆପଣଙ୍କର ରଖିଦିଅନ୍ତୁ। ଆଜ୍ଞା, ଫିଟକିରି ଗୋଟେ ବାଉଲରେ ଆପଣଙ୍କର କାଚ ବାଉଲରେ ନେଇକି ଆପଣଙ୍କର ରଖିଦିଅନ୍ତୁ।
ଏଇଠି ରଖିଦେବି।
ଆଜ୍ଞା। କିଚେନ ମଧ୍ୟ ଆପଣଙ୍କର ଏଇ ଯୋଉ ରହିଛନ୍ତି କିଚେନର, ଏଇଟା ଆପଣଙ୍କର ନେଗେଟିଭ ପ୍ରଭାବ ଦଉଛି। ଆପଣଙ୍କର ଏଇଟା ପ୍ରାୟତଃ ସାଉଥ ୱେଷ୍ଟ କର୍ଣ୍ଣରଟା ଆପଣଙ୍କର ପଳେଇ ଆସୁଛି। ତେଣୁ ଆପଣଙ୍କର ଏଇ ଜାଗାରେ କିଚେନଟା ଆପଣଙ୍କର ମାନେ ସାଉଥ ୱେଷ୍ଟ କର୍ଣ୍ଣରଟା ଆମର କ'ଣ କୁହାଯାଏ କି ଆମର ସମ୍ପର୍କର ଜାଗା ବୋଲିକି କୁହାଯାଏ। ତ ଏଇ ଜାଗାରେ ଅଗ୍ନି ସବୁବେଳେ ପ୍ରଜ୍ୱଳିତ ହେଲେ କ'ଣ ହବ? ଆପଣଙ୍କର କିଚେନରେ ତ ପ୍ରାୟତଃ ଲେଡିସ୍ ମାନେ ରୁହନ୍ତି।
ହୁଁ
ତେଣୁ ଆପଣଙ୍କର ଲେଡିସ୍ ମାନଙ୍କ ସହିତ ମନାନ୍ତର ମତାନ୍ତର ଆପଣଙ୍କର ଏଇଠି ଆପଣଙ୍କର ସମ୍ପର୍କଟା ଡେଭଲପ ହେଇଯିବ। ତେଣୁ ଆପଣଙ୍କର ଏଇଠି ଆପଣଙ୍କର ପ୍ରତ୍ୟେକ ଏଇଠି ମୁଁ ଆପଣଙ୍କ ଚେକ୍ କରେଇ ଦଉଛି, ଦେଖନ୍ତୁ, ଏଇଠି ଆପଣଙ୍କର ନେଗେଟିଭ ରହୁଛି। ଆପଣଙ୍କର ଭିତରେ ଦେଖିବା ଆପଣଙ୍କର କ'ଣ ମାନେ ଚେଞ୍ଜ ଚାଞ୍ଜ କରିହବ।
ଚେଞ୍ଜ କରିପାରିବେ।
ଆଜ୍ଞା ମ୍ୟାଡ଼ାମ, ଦେଖନ୍ତୁ, କିଚେନର ଆପଣଙ୍କର ରୋଷେଇ ମଧ୍ୟ ଆପଣଙ୍କର ଦକ୍ଷିଣ ମୁହାଁ ହେଇକି ରୋଷେଇ କରୁଛନ୍ତି। ମ୍ୟାଡ଼ାମ, ଆପଣଙ୍କ ତ କିଚେନ ଆଉ ତ କିଛି ଭଙ୍ଗାରୁଜା ତ କିଛି ବି କରିହବନି। ଆଉ ମୁଁ ବି ଛୋଟ ଛୋଟ ପ୍ରତିକାର କୁହେ, ମୁଁ ବେଶୀ ବଡ଼ ବଡ଼ ପ୍ରତିକାର କୁହେନି। ଆପଣଙ୍କର ଏଇଠି ଦେଖନ୍ତୁ, ଆପଣଙ୍କର ଲୁଣ ଜାଗା କୋଉଠି ରଖିଛନ୍ତି କୁହନ୍ତୁ?
ଲୁଣ ଜାଗା ଏଇଠି।
ଏଇଟା ଦେଖନ୍ତୁ, ଆପଣଙ୍କର ଲୁଣ ଆପଣଙ୍କର ଏଠି ଦିଅନ୍ତୁ ମତେ। ଲୁଣ ଆପଣଙ୍କର ତ ବନ୍ଦ ରଖିଛନ୍ତି, ଲୁଣ ଏଇଠି ମୁଁ ଖୋଲା ରଖିଲି। ଏଇଟା ମୁଁ ଇଏ ପାଇଁ ବତଉଛି, ଆପଣ ପରେ କାଚ ବାଉଲରେ ଲୁଣଟାକୁ ରଖିବେ। ଏଇଠି ଆପଣଙ୍କର ଦେଖନ୍ତୁ, ଲୁଣ ଆପଣଙ୍କର ଖୋଲା ରଖିଲି। ଏବେ ଆପଣଙ୍କର ଚେକ୍ କରିଦେବା ଆପଣଙ୍କର ରୋଷେଇ ଘର। ଦେଖନ୍ତୁ, ଏନର୍ଜି ଲେବୁଲ ଏବେ ପୁଣି ଆପଣଙ୍କର ଠିକ ରହିଲା। ଏବେ ରୋଷେଇ ମାନେ ଆପଣଙ୍କର କଣ କରିବେ, ଆପଣଙ୍କ ରୋଷେଇ ଘର ଖରାପ, ଲୁଣ ବହୁତ ପଜିଟିଭ ଏନର୍ଜି ଦେଇଥାଏ। ଲୁଣ ଆପଣ ଗୋଟେ କାମ କରିବେ, ଲୁଣଟା ଆପଣଙ୍କର ଏଇ ଲୁଣ ନୁହେଁ, ଆପଣଙ୍କର ଯେତେବେଳକୁ ୟୁଜ୍ କରୁନାହାନ୍ତି ଯୋଉ ଲୁଣ, ସେଇ ଲୁଣ ଗୋଟେ କାଚ ବାଉଲରେ ରଖିକି ଆପଣଙ୍କର ଏଇଠି ରଖିଦିଅନ୍ତୁ। ଆପଣଙ୍କର ରୋଷେଇ ଘରେ ଯେତିକି ବାସ୍ତୁ ପ୍ରୋବ୍ଲେମ ଅଛି ତାହା ଆପଣଙ୍କର ଦୂରୀଭୂତ ହେଇଯିବ। ଆଉ ଗୋଟେ କଥା ହେଲା,
ବୋଲେ କଣ କଣ ପଚାରିଲେ, ସବୁଦିନ ରୋଷେଇ କଲା ବେଳେ
ନା, ଆପଣଙ୍କର ଲୁଣଟା ସେମିତି କଣ୍ଟିନ୍ୟୁ ରହିଥିବ।
କୋଉଠି କୋଉ ଜାଗାରେ ବି ଲୁଣଟା ରଖିଥିବି?
ଆପଣଙ୍କର ଯୋଉ ଜାଗାରେ ରଖନ୍ତୁ, ଲୁଣଟା ଆପଣଙ୍କର କଣ୍ଟିନ୍ୟୁ ରଖନ୍ତୁ।
ହଁ, କାଚ ବାଉଲରେ।
ଲୁଣଟା କାଚ ବାଉଲରେ ପୁରା ଫୁଲ ଲୁଣ ରଖିବେ। ସେଇଟା ଯେତେବେଳେ ଲୁଣଟା ଆପଣଙ୍କର ନଷ୍ଟ ହେଇଯିବ, ସେଇ ଲୁଣଟାକୁ ଆପଣଙ୍କ ପାଣିରେ ଧୋଇକି ପୁଣି ଆଉଥରେ ନୂଆ ଲୁଣ ରଖିବେ।
ହଁ, କୋଉ ଏମିତି ଉପର ଜାଗାରେ ରଖିଲେ ହବ କି?
ନାଇଁ, ଏଇ ଯେମିତି ଦେଖା ହଉଥିବ ସେଇଠି ହଉ, କର୍ଣ୍ଣର ହଉ କିମ୍ବା ଏପଟ କର୍ଣ୍ଣର ହଉ, ଯୋଉଠି ହଉ ଆପଣ।
ହଁ, ଏଇ କର୍ଣ୍ଣରରେ ରଖିଲେ ହବ?
ଆଜ୍ଞା। ତ
ଏବେ ବି ରଖିଛି କାଚ ପାତ୍ରରେ ଲୁଣ।
ନା, ଖୋଲା ରଖିବେ। ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କୁ ବନ୍ଦ ହେଲେ ଆପଣଙ୍କର ପଜିଟିଭ ଏନର୍ଜି ଆସିବ ନାହିଁ।
ଖୋଲା ରଖିବି।
ଏଇଟା ଆପଣଙ୍କର ଏନର୍ଜି ନେଗେଟିଭରେ ରହିଲା।
ଓହୋ, ହଁ
ଏଇଠି ମୁଁ ଖୋଲିଦେଲି, ଖୋଲିକି ଆପଣଙ୍କର ଏଇଠି ରଖିଲି, ଦେଖିଲେ ତ ଆପଣ?
ହଁ, ହେଲେ ଏମିତି ଛୋଟ କାଚ ବାଉଲରେ ଲୁଣ ଫୁଲ ରଖିବି।
ଆଜ୍ଞା, ଛୋଟ କାଚ ବାଉଲରେ ଲୁଣ ଆପଣଙ୍କର ଫୁଲ ରଖନ୍ତୁ।
ଖୋଲାରେ ଏଇ ଜାଗାରେ ରଖିଲେ ହବ?
ଆଜ୍ଞା, ଆପଣଙ୍କର ଖୋଲାରେ।
ଏଇ ଜାଗାରେ ରଖିଲେ ରହିବ?
ଆଜ୍ଞା, ସେଇଠି ବି ରଖନ୍ତୁ କି ଏଇଠି ବି ରଖନ୍ତୁ, ଯୋଉଠି ହେଲେ ଆପଣ।
ଏଇଠି ୟୁଜ୍ ଜାଗା ନା, କାଳେ ହାତ ବାଜି ବାଜି ପଡିଯିବ ସେମିତି।
ଆଚ୍ଛା, ଠିକ ଅଛି। ଆପଣଙ୍କର ନା, ଆପଣଙ୍କର ଯେତେବେଳକୁ ଆପଣଙ୍କ ଯୋଉ ଜାଗାରେ ଆପଣଙ୍କର ହାତ ନ ବାଜୁଛି, ସେଇ ଜାଗାରେ ଆପଣଙ୍କର ରଖିପାରିବେ।
ହଁ, ରଖିବି। ସେଇଟା ନଷ୍ଟ ହେଇଗଲେ ଫୋପାଡ଼ିକି ପୁଣି ଚେଞ୍ଜ
ଆଜ୍ଞା। ମ୍ୟାଡ଼ାମ, ଆପଣଙ୍କର ଫ୍ରିଜ ତ ଆପଣଙ୍କର ଠିକ ଜାଗାରେ ରହିଛି, ଫ୍ରିଜ ପାଇଁ କିଛି ଅସୁବିଧା ନାହିଁ। ଫ୍ରିଜ ଆପଣଙ୍କର ଠିକ ଜାଗାରେ ରହିଛି।
ଠିକ ଜାଗାରେ।
ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ବାକି ଯାକ ଆପଣଙ୍କର ଠିକ ଠାକ ଜାଗାରେ ରହିଛି।
ବାକି ତକ ବର୍ତ୍ତମାନ ପର୍ଯ୍ୟନ୍ତ ଖାଲି ଗ୍ୟାସ୍
ଚୁଲାଟା ଆପଣଙ୍କ ପ୍ରୋବ୍ଲେମ, ଏଣ୍ଟ୍ରାନ୍ସଟା ପ୍ରୋବ୍ଲେମ ରହିଛି।
ଏଣ୍ଟ୍ରାନ୍ସ।
ଆଜ୍ଞା, ତ ସେଇଟା ଆପଣଙ୍କର ଲୁଣ ରଖିଲା ପରେ ଆପଣଙ୍କର ଠିକ ଠାକ ଆସିଯିବ। ଏବେ ଆସନ୍ତୁ ଆପଣଙ୍କର ଦେଖିନେବା ଆପଣଙ୍କର ଅନ୍ୟାନ୍ୟ ରୁମ୍ ଆପଣଙ୍କର କେମିତି କ'ଣ ଅଛି ଏବଂ ଆପଣଙ୍କର ଟଏଲେଟ୍ ମଧ୍ୟ କୋଉଠି କ'ଣ ଅଛି ଏ ବିଷୟରେ ମଧ୍ୟ।
ଏଇଠି ଗୋଟେ ବାଥରୁମ୍ ଅଛି।
ଏଇଟା ଗୋଟେ ବାଥରୁମଟା ଦେଖନ୍ତୁ ଆଜ୍ଞା, ଆପଣଙ୍କର ଟଏଲେଟ୍ ତ ଠିକ ଜାଗାରେ ଆପଣଙ୍କର ରହିଛି। ଟଏଲେଟଟା ପାଇଁ ଆପଣଙ୍କର କିଛି ଅସୁବିଧା ନାହିଁ। ଏଇ ଟଏଲେଟଟା ଆପଣଙ୍କର ଠିକ ଜାଗାରେ ରହିଛି।
ଅସୁବିଧା
ତେଣୁ ଆପଣଙ୍କର ଏଇଟା ଆହୁରି ମଧ୍ୟ ଆପଣଙ୍କର ଠିକ ହେଇପାରିବ। ଆପଣ ତା ଭିତରେ ଫିଟକିରି ମଧ୍ୟ ରଖିଦେଇ ପାରିବେ।
ଏଇ ଭିତରେ ବି ନାଇଁ ନା, ଖୋଲାରେ
ଆଜ୍ଞା, ଭିତରେ ଆପଣଙ୍କର ଫିଟକିରି ରଖିଦେଲେ, ଆଜ୍ଞା, ଖୋଲାରେ ଆପଣଙ୍କର ଗୋଟେ ଯୋଉ ବାଉଲ, ଆପଣଙ୍କର କାଚ ବାଉଲ ହଉ କିମ୍ବା ପ୍ଲାଷ୍ଟିକ ବାଉଲ ହଉ, ତା ଭିତରେ ଆପଣଙ୍କର ଫିଟକିରି ଆପଣଙ୍କର ରଖିଦେବେ।
କଣ ବାଉଲରେ ଯୋଉଠି ବି ରଖିଲେ ହେଲା।
ଆଜ୍ଞା। ମ୍ୟାଡାମ, ଆପଣଙ୍କର ଏଇ ରୁମଟା ତ ଆପଣଙ୍କର ନର୍ଥ ୱେଷ୍ଟରେ ଯାଉଛି। ନର୍ଥ ୱେଷ୍ଟରେ ଆପଣଙ୍କର ବେଡରୁମଟା, ଏଇ ରୁମଟା ଆକ୍ଚୁଆଲି ପିଲାମାନଙ୍କ ରୁମ୍ ହବା କଥା, କ୍ରିଏଟିଭ, ହଁ, କ୍ରିଏଟିଭ ଆଇଡିଆ ହବା କଥା।
ଏଇଟା ହଁ,
ଏଇଠି ଆପଣଙ୍କର ଏଇ ରୁମରେ ଯିଏ ରହିବେ, ସେ ଯଦି ଚାକିରି କ୍ଷେତ୍ରରେ ହଉ, ବାହାରେ କୌଣସି କର୍ମ କ୍ଷେତ୍ରରେ ହଉ, ବାହାରେ ବାହାରେ ରହିବେ। ଯୋଉ ଅବିବାହିତ ଝିଅମାନଙ୍କର ବେଡରୁମ୍ ଆପଣଙ୍କର ମାନେ ବିବାହ ହେଇପାରୁନାହାନ୍ତି, ତାଙ୍କର ବେଡରୁମ୍ ଯଦି ଏଇଟା ମଧ୍ୟ କରୁଛନ୍ତି, ତାଙ୍କର ମଧ୍ୟ ବିବାହ ଆପଣଙ୍କର ବହୁତ ଜଲ୍ଦି ହେଇଯିବ। ତେଣୁ ଏଇ ରୁମଟାରେ ଆପଣଙ୍କର ମାଷ୍ଟର ବେଡରୁମ୍, ଏଇଟା କଣ ମାଷ୍ଟର ବେଡରୁମ୍?
ନା, ସେଇଟା ମାଷ୍ଟର ବେଡରୁମ୍।
ଆଚ୍ଛା, ତ ଆପଣଙ୍କର ଏଇ ରୁମଟା ଆପଣଙ୍କର ମାଷ୍ଟର ବେଡରୁମ୍ କରିନାହାନ୍ତି ତ ଠିକ ଅଛି। ଏଇଟା ଆପଣଙ୍କର ରୁମ୍ ଅନୁଯାୟୀ ତ ଆପଣଙ୍କର ରୁମ୍ ତ ଆପଣଙ୍କର ବହୁତ ପଜିଟିଭ ଆପଣଙ୍କର ଦବ। ଦେଖନ୍ତୁ, ମୁଁ ଏଠି ଆପଣଙ୍କର କହିଦଉଛି, ରୁମ୍ ଆପଣଙ୍କର ବହୁତ ପଜିଟିଭ ଦବ। କିନ୍ତୁ ଏଇ ରୁମରେ ଯିଏ ରହିବେ ସେ ବେଶୀ ଦିନ ଏଇଠି ରହିପାରିବେ ନାହିଁ। ବାହାରକୁ ବାହାରକୁ ସବୁବେଳ ପାଇଁ ବୁଲିବେ, ନଚେତ କର୍ମକ୍ଷେତ୍ର ହଉ, ବିଜନେସ କ୍ଷେତ୍ର ହଉ, କିମ୍ବା ଅବିବାହିତ ଝିଅମାନଙ୍କର ବିବାହ ପାଇଁ ହଉ, ବାହାରେ ବାହାରେ ସବୁବେଳ ପାଇଁ ରହିବେ। ତେଣୁ ଏଇଟା ଆପଣଙ୍କର ଯୋଉ ପିଲାମାନଙ୍କର ଏଜୁକେସନ ପାଇଁ ମାତ୍ର ଏଇ ରୁମଟା ଆପଣଙ୍କର କ୍ରିଏଟିଭ ଆଇଡିଆ ପାଇଁ ଏଇ ରୁମଟା ଆପଣଙ୍କର ବହୁତ ବେଷ୍ଟ ରୁମ୍।
ଓହୋ, ଏ ରୁମ୍
ତେଣୁ ଏଇ ରୁମର ମୋଟାମୋଟି ଅନ୍ୟାନ୍ୟ ଦୃଷ୍ଟିକୋଣରୁ ତ ଠିକ ଅଛି। ଆପଣଙ୍କର ମିରରଟା ଦେଖିଦେବା। ମିରରଟା ଦେଖନ୍ତୁ, ଆପଣଙ୍କର ପଜିଟିଭରେ ଦଉଛି। ଏଇ ମିରରଟା ମଧ୍ୟ ଆପଣଙ୍କର ଠିକ ରହୁଛି। ଏଇ ରୁମର ବାସ୍ତୁ ଆପଣଙ୍କର ଠିକ ଠାକ ଆପଣଙ୍କର ରହିଛି।
ଠିକ ଠାକ ଅଛି।
ଆଜ୍ଞା, ମାତ୍ର ଆପଣଙ୍କର ଚେଷ୍ଟା କରିବେ ଏଇଠି ମାନେ ଯିଏ ଗେଷ୍ଟ ମଧ୍ୟ ଆସିବାକୁ ଏଇଠି ଆସିଲେ ଏଇ ରୁମରେ ଆପଣଙ୍କର ରଖିପାରିବେ। ମ୍ୟାଡାମ, ଏଇଟା ଆପଣଙ୍କର ମାଷ୍ଟର ବେଡରୁମ ବୋଧେ ନା?
ମାଷ୍ଟର ବେଡରୁମରେ ଜାଗା ନାହିଁ ବୋଲି ଠାକୁର ଘର ଏଇଠି କରିଛୁ।
ନିଶ୍ଚିତ ଭାବରେ କିଛି ଅସୁବିଧା ନାହିଁ। ଆପଣଙ୍କ ତ ଏଇଠି ଠାକୁର ଘର ତ ବହୁତ ଭଲରେ ରହିଛନ୍ତି। ଆପଣଙ୍କର ଏଟା ଦେଖନ୍ତୁ, ମୁଁ ଚେକ୍ କରିଦଉଛି। ମ୍ୟାଡ଼ାମ, ଆପଣଙ୍କ ଠାକୁର ଘର ତ ବହୁତ ଭଲ ହେଇଛି, ଠାକୁରଙ୍କ ସ୍ଥାନଟା। ମାତ୍ର ଆପଣଙ୍କର ଏଠି ଯେହେତୁ ଇଏଟା ଓଲଟା ରଖିଛନ୍ତି, ଏଇଟା ନେଗେଟିଭ ଏନର୍ଜି ଦଉଛି।
କେମିତି ରଖିବି?
ଏଇଟା ସିଧା ରଖନ୍ତୁ।
ଏମିତି?
ହଁ।
ଏମିତି ରଖିବି?
ଆଜ୍ଞା, ଏଇଟା ସିଧା ରଖନ୍ତୁ, ମୁଁ ଚେକ୍ କରିଦଉଛି ପୁଣି। ଏପଟେ ଆସନ୍ତୁ। ଦେଖିଲେ, ଆପଣଙ୍କର ସବୁବେଳ ପାଇଁ ଯେକୌଣସି ମାନେ ଆପଣଙ୍କର ନର୍ମାଲ ଦକ୍ଷିଣମୁଖୀ ଶଙ୍ଖ ହଉ, ବାମବର୍ତ୍ତୀ ଶଙ୍ଖ ହଉ, ମଧ୍ୟବର୍ତ୍ତୀ ଶଙ୍ଖ ହଉ, ସବୁବେଳେ ଶଙ୍ଖରେ ଅଳ୍ପ ଟିକେ ପାଣି ଦେଇକି ସିଧା ହେଇକି ରଖିବେ।
ଓହୋ। ହଁ, ଏଇଟା ଫୁଙ୍କିଆ ଶଙ୍ଖ।
ଫୁଙ୍କିବା ଶଙ୍ଖ ହେଲେ ମଧ୍ୟ ଅଳ୍ପ ଟିକେ, କାହିଁକିନା ଶଙ୍ଖ କେବଳ ସମୁଦ୍ରଜାତ ପଦାର୍ଥ ତ, ତେଣୁ ଆପଣଙ୍କର କୌଣସି ପ୍ରକାରର ଖାଲିଟାରେ ରଖନ୍ତିନି। ଲକ୍ଷ୍ମୀଙ୍କର ଅତି ପ୍ରିୟ ଜିନିଷ।
ଓହୋ। ଓହୋ।
ତେଣୁ ଆପଣଙ୍କର ଲକ୍ଷ୍ମୀ ମାନେ ଆପଣଙ୍କର ପାଣିଟାକୁ ଲକ୍ଷ୍ମୀ ସଦୃଶ କୁହାଯାଏ। ସେଥିପାଇଁ ଆପଣଙ୍କର କୁହାଯାଇଥାଏ ବେଳେ ବେଳେ ପାଣି ଖର୍ଚ୍ଚ ନ କରିବା ପାଇଁ, ପାଣି ଆପଣଙ୍କର ନଷ୍ଟ ନ କରିବା ପାଇଁ।
ହୁଁ।
ତେଣୁ ଆପଣଙ୍କର ସବୁବେଳେ ଶଙ୍ଖରେ ଟିକେ ପାଣି ଦେଇକି ଆପଣଙ୍କର ରଖିବେ।
ଚାଉଳ ଫୁଙ୍କିଲା ପରେ ତଳେ ରଖିଲେ ହବନି ଶଙ୍ଖଟା?
ଆଜ୍ଞା, ତଳେ ରଖି ନାଇଁ, ତଳେ ନାଇଁ, ଗୋଟେ ଆପଣଙ୍କର ଷ୍ଟାଣ୍ଡ କରିଦେବେ କିମ୍ବା ଆଜ୍ଞା, ହଁ।
ହଁ, ଷ୍ଟାଣ୍ଡ କରିକି ଷ୍ଟାଣ୍ଡ ତଳେ ରଖିଦେଲେ ଆଉ। ଆଉ ଠାକୁର ସବୁ ଠିକ ଜାଗାରେ ଅଛି?
ଆଜ୍ଞା, ବହୁତ ଭଲରେ ଅଛନ୍ତି ଠାକୁର ଆପଣଙ୍କର।
ମାଷ୍ଟର ବେଡରୁମ
ନାଇଁ, କିଛି ଅସୁବିଧା ନାହିଁ। ଠାକୁର ଆପଣଙ୍କର ଯୋଉଠି ରଖିଛନ୍ତି ରଖିପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କର ବେଡ୍ ପୋଜିସନ ମଧ୍ୟ ବହୁତ ଠିକ ଠାକରେ ରହିଛି। ଏବେ ଆସନ୍ତୁ, ମୁଁ ଚେକ୍ କରିଦଉଛି। ବେଡ୍ ଆପଣଙ୍କର ଠିକ ଠାକରେ ମଧ୍ୟ ରହିଛି ଆପଣଙ୍କର।
ମାଷ୍ଟର ବେଡରୁମଟା ଠିକ ଅଛି ଚେଞ୍ଜ।
ଆଜ୍ଞା, ମାଷ୍ଟର ବେଡରୁମଟା ଠିକ ଠାକ ଅଛି, ମାତ୍ର ଟଏଲେଟଟା ଆପଣଙ୍କର ଟିକେ ପୁଣି ପ୍ରୋବ୍ଲେମରେ ରହିଗଲା।
ଏଇଠି ଟଏଲେଟ ରୁମ୍। ହଁ।
ଟଏଲେଟଟା ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଯଦି ପାରୁଛନ୍ତି ଫିଟକିରି ଲଗାନ୍ତୁ ୟା ଭିତରେ।
ହଁ, କଣ ଏଇଠି?
ଆପଣଙ୍କର ଦେଖନ୍ତୁ, ସେଇ ଟଏଲେଟ ଆପଣଙ୍କର ଠିକ ଅଛି, ଏଇ ଟଏଲେଟଟା ଆପଣଙ୍କର ନେଗେଟିଭ ଏନର୍ଜି ଦେଇପାରେ।
ହଁ,
ଆପଣଙ୍କର ଏଇ ଟଏଲେଟରେ ଆପଣଙ୍କର ଫିଟକିରି ଆପଣଙ୍କର ମନେ କରି ରଖିବେ। ଫିଟକିରିଟା ରଖିଲେ ନେଗେଟିଭ ଏନର୍ଜିକୁ ସେ ଟାଣି ନିଏ। ତେଣୁ ଆପଣଙ୍କର ଯେତିକି ନେଗେଟିଭ ହବାର ଥିବ ସେ ତା ଆଡକୁ ଟାଣି ନବ, ସେ ଆପଣଙ୍କର କିଛି ପ୍ରୋବ୍ଲେମ ଆସିବ ନାହିଁ।
ସେଇ ବାଉଲରେ କା ଖୋଲାରେ କା
ଆଜ୍ଞା, ଆପଣଙ୍କର ଖୋଲାରେ ରଖିବେ, ଯେମିତି ଆପଣଙ୍କର ବାଉଲରେ ଖୋଲାରେ ଆପଣଙ୍କର ରଖିବେ। ତେବେ ମ୍ୟାଡାମ, ଆପଣଙ୍କର ଆଲମିରାଟା ତ ଏଇଠି ଆପଣଙ୍କର ଆଲମିରାଟା ଏଇଠି ଯିବା।
ହଁ।
ଆଲମିରାଟା ଆପଣଙ୍କର ଟିକେ ଆପଣଙ୍କର ପୂର୍ବ ଦିଗକୁ ଆଲମିରାଟା ରଖିଛନ୍ତି। ଏଇଟା ଆପଣଙ୍କର ଏତେ ଭଲ ଦବନି କି ଏତେ ମନ୍ଦ ଦବନି। ତେଣୁ ଆପଣଙ୍କର ଯେତେବେଳକୁ ମାନେ କିଛି ଲକର ଫକର କରିଛନ୍ତି ଯଦି ଅଲଗା ଜାଗାରେ, ଉତ୍ତର ଦିଗକୁ ଲକର ରଖିକି ଆପଣଙ୍କର ପଇସା ପତ୍ର ଆପଣଙ୍କର ରଖିପାରିବେ, କିମ୍ବା ସୁନା ଗହଣା ଯାହା ରଖିଛନ୍ତି ତାକୁ ଉତ୍ତର ଦିଗକୁ ଆପଣଙ୍କର ରଖିପାରିବେ।
ହଁ, ଖାଲି ଆଲମିରା ଚେଞ୍ଜ କରିବାର ଅଛି।
ଆଲମିରା ତ ଆଉ ଚେଞ୍ଜ ହବନି, ଆପଣ ତ ଏଠି ଜାଗା ନାହିଁ, ଉତ୍ତର ଦିଗକୁ ତ କରିହବନି ଆପଣଙ୍କର।
ନା, ତାକୁ କିଛି ପ୍ରତିକାର ଅଛି କୁହନ୍ତୁ।
ଆଜ୍ଞା, ଯଦି ଦେଖନ୍ତୁ, ଆପଣଙ୍କର ଆଲମିରା ତ ଚେଞ୍ଜ କରିପାରିବେନି, ଫ୍ଲାଟ୍ ଟାଇପ୍ କ୍ୱାର୍ଟର, ବହୁତ ବି କମ ଜାଗା ଭିତରେ ଆପଣଙ୍କୁ ମ୍ୟାନେଜ କରିବାକୁ ପଡିବ।
ହଁ ହଁ ହଁ।
ଆପଣ ଆଲମିରା ଭିତରେ ଆପଣଙ୍କର ରୂପାର ଯଦି ଆପଣଙ୍କର କିଛି କଣ୍ଟେନର ଥାଏ କିମ୍ବା ହଁ, ରୂପାର ବାଉଲ ଯଦି ଅଛି କିମ୍ବା ଆପଣଙ୍କର ସେଥିରେ ଆପଣଙ୍କର ଆଜ୍ଞା, ଆପଣ ତା ଭିତରେ ପୁରା ଫୁଲ ଚାଉଳ ରଖି କିଛି କଉଡି, କଏନ, କିଛି ଆପଣଙ୍କର ଗୋମତୀ ଚକ୍ର ଇତ୍ୟାଦି ରଖିକି ଆପଣଙ୍କର ଆଲମିରା ଭିତରେ ମାନେ ଯୋଉ ମିଳୁଛି ମାର୍କେଟରେ, ଆପଣଙ୍କ ପୂଜା ସାମଗ୍ରୀ ଦୋକାନରେ ମିଳୁଛି, 10 ଟଙ୍କା 15 ଟଙ୍କା ପଡିବ ଗୋଟାକୁ।
ରୂପାର ବାଉଲ ଅଛି। ରୂପାର ବାଉଲ ବୋଲେ? ହଁ, ଗୋମତୀ ଚକ୍ର ମାନେ ମିଳୁଛି କି? ହଁ,
ଆପଣଙ୍କର ସେଇଟାକୁ ଆପଣଙ୍କର ବାଉଲରେ ରଖିକି ଆପଣଙ୍କର ପୂଜା ଆପଣଙ୍କର ଆରାମସେ କରନ୍ତୁ।
କୋଉଠି ରଖିବି? ଲକର ଭିତରେ ରଖିବି ନା ରଖିବି ସବୁବେଳେ ଖୋଲାରେ, ତାହିଁରେ ଚାଉଳ ଫୁଲ କରିକି।
ଲକର ଭିତରେ ରଖନ୍ତୁ, ଲକର ଭିତରେ ରଖନ୍ତୁ। ଆପଣଙ୍କର ଦେଖିବେ, ଆଜ୍ଞା, ଆପଣଙ୍କର ଦେଖିବେ ଆପଣଙ୍କର ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟ ମଧ୍ୟ ଧୀରେ ଧୀରେ ଆପଣଙ୍କର ହେଇଯିବ।
ହେଲେ ରୂପା ବାଉଲରେ ରଖିଲେ ଠିକ ହବ ନା ରୂପା ଢାଳରେ ରଖିବି?
ଢାଳରେ ରଖନ୍ତୁ କିମ୍ବା ବାଉଲରେ ରଖନ୍ତୁ, ଯାହା ବି।
ଯେମିତି ପଇସା ରଖିଛି, ସେଟା ପିତ୍ତଳଟା, ରୂପା ବଡ଼ ଢାଳ ଅଛି।
ଆଜ୍ଞା, ଆଚ୍ଛା, ରୂପା ଢାଳ ଯଦି ଅଛି ଆପଣ ସେଇଥିରେ ମଧ୍ୟ ରଖିପାରିବେ।
ହଁ, ଅରୁଆ ଚାଉଳ, ଅରୁଆ ଚାଉଳ ଫୁଲ କରିକି।
ଆଜ୍ଞା, ଅରୁଆ ଚାଉଳ ଆପଣଙ୍କର ମାନେ ଅରୁଆ ଚାଉଳ କିଛି ଖଣ୍ଡିଆ ହେଇନଥିବ, ଅକ୍ଷତ ଅରୁଆ ଚାଉଳ, ଆଉ ତା ଭିତରେ କିଛି ଆପଣଙ୍କର କଉଡି, ଆପଣଙ୍କର ଗୁଆ, ଆପଣଙ୍କ 7ଟା କଉଡି, 7ଟା କଉଡି, 7ଟା ଗୁଆ, 7ଟା ଆପଣଙ୍କର ଗୋମତୀ ଚକ୍ର ଇତ୍ୟାଦି ରଖିକି ଆପଣଙ୍କର କିଛି କଏନ ଆପଣଙ୍କର ରଖିକି ଆପଣଙ୍କର ଆଲମିରା ଭିତରେ ଚାଉଳ ଆପଣଙ୍କର ଟୋଟାଲି ସବୁ ମିଶେଇକି ଏକାଠି ଗୋଳେଇ ଦେବେ।
ହଁ, କେତେଟା କଉଡ଼ି ରଖିବି? ସାତଟା ରଖିବି। ହେଲେ ଚାଉଳ ଫୁଲ କରିଦେଲେ ସେ ଜିନିଷ ଥିବ କି ନା?
ଚାଉଳ ହଉ, ଏ ହଉ, ଏକାଠି ଗୋଳେଇକି ତା ଭିତରେ ଫୁଲ କରିଦେବେ।
ଓହୋ, ସବୁ ମିଶେଇ ଗୋମତୀ ଚକ୍ର, କୋଇନ, ସାତ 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 ସବୁ ଗୋଳେଇକି।
ଆଜ୍ଞା, ସବୁ ସାତ ସାତ କରିକି ଆପଣଙ୍କର ରଖନ୍ତୁ। ଆଜ୍ଞା, ଚାଉଳ ମୁଠାଇ ହଉ ଇତ୍ୟାଦି ଆପଣଙ୍କର ରଖିକି ଆପଣଙ୍କ ତା ଭିତରେ ରଖିଦେବେ, ଯୋଉଟା କି ଆପଣଙ୍କର ଫାଇନାନ୍ସିଆଲ ଅଲଗା ମାନେ ଦିଗ ଅନୁଯାୟୀ ଆଲମିରା ମଧ୍ୟ ଆପଣଙ୍କର ପ୍ରଭାବ ପକେଇଥାଏ।
ହୁଁ।
ତେଣୁ ଯୋଉଟା କି ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ ଆପଣଙ୍କର କେବେ କରିବାକୁ ଦବନି।
ଓହୋ, ହଁ। ସେଇଟା କୋଉ ବାର କୋଉ ତିଥିରେ ନା
ଆପଣଙ୍କର ଶୁକ୍ଳ ପକ୍ଷ ଗୁରୁବାର ଦିନ ଏଇଟା ରଖନ୍ତୁ।
ଆଲମିରାରେ?
ଆଜ୍ଞା, ଶୁକ୍ଳ ପକ୍ଷ ଗୁରୁବାର ଦିନ ଦେଖିକି ରଖନ୍ତୁ ଆପଣଙ୍କର।
ଶୁକ୍ଳ ପକ୍ଷ ଗୁରୁବାର ମାନେ ଏଇଟା କୃଷ୍ଣ ପକ୍ଷ, ଆର ପକ୍ଷଟା ପୂର୍ଣ୍ଣିମା ପକ୍ଷଟା ଶୁକ୍ଳ ପକ୍ଷ।
ଆର ହଁ, ଆଜ୍ଞା, ଆଜ୍ଞା, ହଁ, ଗୁରୁବାର ଦିନ ଆପଣ କିଛି ନାହିଁ, ଜଷ୍ଟ ଏମିତି ନର୍ମାଲି ପୂଜା କଲା ପରେ ଆପଣ, ହଁ, ସେମିତି ପୂଜା କଲା ପରେ ଆଉ ତା ସହିତ ଆଡ ମଧ୍ୟ କରିପାରିବେ ଯଦି ସୁବିଧା ହଉଛି।
ସେଇ ଗୁରୁବାର ଦିନ କଣ ପୂଜା କରିବେ ନା ସେମିତି? ହଁ, ସକାଳେ ଯେମିତି ପୂଜା କରେ। ହଁ
କେଶର, ଆପଣଙ୍କର କେଶର ଯୋଉ ମିଳେ କେଶର, ଆପଣଙ୍କ ଅଳ୍ପ ଟିକେ କ୍ଷୀରରେ କେଶର ଗୋଳେଇ ଦେବେ, ତା ଉପରେ ଟିକେ ଛିଞ୍ଚି ଦେବେ, ଟିକେ ଜଷ୍ଟ ଅଳ୍ପ ଟିକେ ଫୁଲରେ ନେଇ ଛିଞ୍ଚି ଦେବେ।
ହଁ ହଁ। ଓହୋ, ସେ କଳସ ଉପରେ କଳସରେ ଚନ୍ଦନ ସିନ୍ଦୁର ଲଗେଇକି ଆଉ କିଛି ଇଏ।
ଆଜ୍ଞା, ରଖିଦେବେ, ଆଉ କିଛି ଅସୁବିଧା ହବନି।
ଆଉ ଏ ରୁମରେ ଫିଟିକର
ଆଉ ରୁମଟା ଆପଣଙ୍କର କିଛି ଅସୁବିଧା ନାହିଁ।
କିଛି ନାହିଁ। ଦିଟା ବାଥରୁମରେ ଫିଟିକର, ଦିଟା ବାଉଲରେ।
ଆଜ୍ଞା, ଦିଟା ବାଥରୁମରେ ଫିଟକିରି ରଖିବେ।
ହୁଁ,
ଆଉ ଯୋଉ ଶଙ୍ଖଟା ଆପଣଙ୍କ ଯୋଉ ରହିଛି, ଶଙ୍ଖଟାକୁ ଆପଣଙ୍କର ଓଲଟା ନ ରଖିକି ସିଧା ଆପଣଙ୍କର ରଖିବେ।
ଏଇ ତ ସିଧା ନା?
ଆଜ୍ଞା, ଏଇଟା ଆପଣ ଆଜ୍ଞା ପାଣି ଆପଣଙ୍କ ଦେଇକି ରଖିବେ ନା, ଆଉ କିଛି ଅସୁବିଧା ନାହିଁ।
ପାଣି ଟିକେ ଦେଇକି ଶଙ୍ଖ ରଖିବି, ଆଉ କିଛି ଅସୁବିଧା।